କୁଆଖିଆ ଯାଜପୁର ରାସ୍ତାରେ ଏନ୍ସି କଲେଜ ଛକରେ ଦୁଇ ବାଇକ୍ ଉପରେ ଏକ କୋଇଲା ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଛି। ଟ୍ରକ୍ଟି ଯାଜପୁର ଆସୁଥିବା ବେଳେ ରୋଡ ଡିଭାଇଡରକୁ ଧକ୍କା ଦେଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ଏହି ସମୟରେ ଦୁଇ ବାଇକ୍ ଚାଳକ ବିପରୀତ ଦିଗରୁ ଆସୁଥିଲେ। ଟ୍ରକ୍ଟି ଓଲଟି ମାଡ଼ି ଆସୁଥିବା ଦେଖି ଅନ୍ୟପଟୁ ଆସୁଥିବା ବାଇକ୍ ଚାଳକ ନିଜ ନିଜର ବାଇକ୍ ଛାଡ଼ି ଡେଇଁ ପଡ଼ିଥିଲେ। ସେମାନଙ୍କ ବାଇକ୍ ଦୁଇଟି କୋଇଲା ବୋଝେଇ ଟ୍ରକ୍ ତଳେ ଚାପି ହୋଇ ରହିଯାଇଥିଲା। ଜୀବନ ବଞ୍ଚି ଯାଇଥିଲେ ମଧ୍ୟ ଉଭୟ ଆହତ ହୋଇଛନ୍ତି। ଅପର ପାର୍ଶ୍ୱରେ ଠିଆ ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇ କୋଇଲା ବୋଝେଇ ଟ୍ରକଟି ଅଟକି ଯାଇଥିଲା। କୋଇଲା ବୋଝେଇ ଟ୍ରକ୍ ଡ୍ରାଇଭର ଆହତ ହୋଇ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ରାସ୍ତା ସମ୍ପ୍ରସାରଣ କାମ ନ ସରିବାରୁ ଡିଭାଇଡର ଦ୍ୱାରା ଏଠାରେ ବହୁ ଦୁର୍ଘଟଣା ମାନ ଘଟୁଅଛି। ଏଥିପ୍ରତି ପ୍ରଶାସନ ନିକଟରେ ବହୁ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ ମଦନ ମୋହନଙ୍କ ସହ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।